ଶାସକ ବଦଳିଲେ, ସରକାର ବଦଳିଲା, ମାତ୍ର କିଛି ସମୟରେ 24 ବର୍ଷର ସାମ୍ରାଜ୍ୟ ଭୁଶୁଡ଼ିଗଲା। ବିଜେଡ଼ିର ବିଜୟ ଦୁର୍ଗ ଭାଙ୍ଗି ବିଜେପି ଆସିଲା କ୍ଷମତାକୁ। ତଥାପି କିଛି ସରକାରୀ ବାବୁଙ୍କର ବିଜେଡି ପ୍ରେମ ଏବେ ବି ସରିନି। ହଁ ଆଜ୍ଞା, ପୁଣି ଚର୍ଚ୍ଚାରେ ବିଜେଡ଼ିର 5T bag. Control dealer ହିତାଧିକାରୀଙ୍କୁ ଚାଉଳ ବାଣ୍ଟୁଛନ୍ତି ଏହି ବ୍ୟାଗ୍ରେ। ହେଇ ଦେଖୁନାହାନ୍ତି, ସ୍ଥାନୀୟ ବିଧାୟକ ପହଞ୍ଚିବା ପରେ କେମିତି ଡିଲର ଜଣକ ଛାନିଆ ହେଇଯାଇଛନ୍ତି। ଏମିତିକି ଏ ସମ୍ବନ୍ଧରେ ପଚାରିଲେ ବି ମୁହଁରୁ ତାଙ୍କର ଉତ୍ତର ବାହାରୁନି। ଏମିତି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଗିର୍ଲା ପଞ୍ଚାୟତରେ। କଣ୍ଟ୍ରୋଲ ଡିଲର ହିତାଧିକାରୀଙ୍କୁ 5T ବ୍ୟାଗ୍ରେ ଚାଉଳ ବଣ୍ଟନ ବେଳେ ହଠାତ୍ ବିନା ଖବର ଅନ୍ତରରେ ପହଞ୍ଚି ଯାଇଥିଲେ ବିଧାୟକ ମହାଶୟ। ଗିର୍ଲା ପଞ୍ଚାୟତରେ ଚାଉଳ ବଣ୍ଟନ ସମୟରେ ଅବ୍ୟବସ୍ଥା ସମ୍ପର୍କରେ ପୂର୍ବରୁ ଖବର ପାଇଥିଲେ କୋଟପାଡ଼ ବିଧାୟକ ରୁପୁ ଭତ୍ରା। ଖବର ପାଇବା ପରେ ଆଜି କୋଟପାଡ଼ ବିଧାୟକ ଗିର୍ଲା ପଞ୍ଚାୟତ ଗସ୍ତ କରିଥିଲେ ଓ ଚାଉଳ ବଣ୍ଟନ ହେଉଥିବା ସ୍ଥାନରେ ପହଞ୍ଚି ସେ ଦେଖିଥିଲେ ଯେ ପୂର୍ବତନ ବିଜେଡି ଶାସନରେ ବଣ୍ଟନ କରାଯାଇଥିବା 5T bag ଏବେ ବି ବଣ୍ଟନ କରାଯାଉଛି। ଏହା ଦେଖି 5T ବ୍ୟାଗ୍ରେ ଚାଉଳ ବଣ୍ଟନକୁ ସେ ବିରୋଧ କରିଥିଲେ ଓ ତୁରନ୍ତ 5T ବ୍ୟାଗ୍ରେ ଚାଉଳ ବଣ୍ଟନକୁ ବନ୍ଦ କରାଯାଇଥିଲା। ତେବେ ଏନେଇ ବିଧାୟକ କୋଟପାଡ଼ ବ୍ଲକ ଯୋଗାଣ ନିରୀକ୍ଷକଙ୍କୁ ତଦନ୍ତ କରି ଉତ୍ତର ରଖିବାକୁ କହିଥିଲେ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ନିଜେ ବିଧାୟକ ମହାଶୟ।
ଗୋଟେ ଆଜିର ଗୋଟେ ଦୁଃଖ ଲାଗୁଛି, କଣ ପାଇଁ ଏମିତି ତାଙ୍କର ଗୋଟେ ମାନସିକତା ଯାଇନି, ଯୋଉଟା କି ଆଜି ଯୋଉ 5T ବେଗଟା ତାହିଁରେ 10 10 10 କିଲୋ ଇଏ କରିକିନା ଲୋକଙ୍କୁ ଗୋଟେ ଦେଖାଇବା ପାଇଁ, ମାନେ ଗରିବ ଜନତାକୁ, ଯୋଉ ଆଦିବାସୀ ମହିଳାମାନଙ୍କୁ ଦେଖାଇବା ପାଇଁ, ଯୋଉଟା କି ଯୋଉ 5T bag ଦିଆଯାଇଥିଲା, ଖାଲି ବେଗ, ତାହିଁରେ ଚାଉଳ ଭର୍ତ୍ତି କରିକିନା ମାନେ ପ୍ରଦର୍ଶନ କଲା ପରେ ଲେଆଉଟ କରିକି ରଖିଛନ୍ତି।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।